ମନ୍ଦିରକୁ ଆସିଥିଲୁ ଅଭଡ଼ା ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଏବେ ଲୋକମାନେ ସେଠି ବସିକି ଖାଉଛନ୍ତି। ପପୁନି ତାର ଫଟୋ ଉଠେଇଲାଣି। କ୍ଷୀରି ଦେବ, ସେଥିପାଇଁ 80 ଟଙ୍କା। କ୍ଷୀରିଟା ଯେଉଁ ଦେଲେ ସେମାନେ ଥରେ ମାତ୍ର ଡଙ୍କିରେ ଦେଲେ, ସେଇ ଜଷ୍ଟ ଟିକେ ନାକୁ ଦେଲେ, କିନ୍ତୁ 80 ଟଙ୍କା ନେଇଗଲେ ଆମଠାରୁ actually.
So guys, welcome to my new channel. So hey guys, welcome to my new vlog. तो guys, आज है 9 तारीख। ये रहे मेरे मामू, मामू जी नमस्ते। और ये रही काव। मैं इधर बाहर घूम रहा हूँ, तो देख।
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରକୁ ଆସିଥିଲୁ ଅଭଡ଼ା ଖାଇବା ପାଇଁ। ଆପଣମାନେ ଦେଖନ୍ତୁ, ଏବେ ଲୋକମାନେ ସେଠି ବସିକି ଖାଉଛନ୍ତି। ତ ସେମାନେ ସବୁ ଖାଇସାରିଲା ପରେ ଆମେ ଏଇଠି ବସିକି ଖାଇବୁ। ଆଉ ପପୁନର ମୋର ଆସିଥିଲୁ, ଟୋକନ ଫୋକନ ସବୁ କାଟିଦେଲୁ, ଆଉ ଏଠି ପତ୍ର ଧରି ଆମେ ବସିଛୁ। ସମସ୍ତେ ଉଠିଲା ପରେ ଆମେ ଖାଇବୁ। ଆଉ ସାଙ୍ଗମାନେ, ଏବେ ଆପଣ ଦେଖନ୍ତୁ, ଇଏ ଗୋଟେ ଆମର ସାହେଶ୍ୱରୀ ମନ୍ଦିର, ସାଲେପୁର। ଏଠି ଆମେ ଆଇଛୁ ଅଭଡ଼ା ଖାଇବା ପାଇଁ। ଆଉ ପପୁନି ଆମର କହୁଥିଲା ବିରିୟାନୀ ଖାଇବା ପାଇଁ, ଆଉ ମୁଁ କହିଲି ବିରିୟାନୀ କ'ଣ ଖାଇବୁ, ଚାଲ ଠାକୁରଙ୍କ କତିକି, ସେଠି ବସିକି ଖାଇବୁ, କେମିତି ଶାନ୍ତି ଲାଗିବ ଦେଖିବୁ। ସେଇଠି ମାନେ ପପୁନିକି ନେଇଯାଇଛି ଏଠି ଖୋଇବା ପାଇଁ। ପପୁନି ଅନୁ ବସିଗଲୁଣି, ଆଉ ଏବେ ଆସିବ ସବୁ। ତାର ହାତ ସିଆଡ଼ୁ ବଢ଼ାଇକି ଆରାମ କର। ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ ହେଇଗଲା। ପପୁନି ଯାଇ ତାର ସେଠି ଫଟୋ ଉଠେଇଲେଣି ଜଗନ୍ନାଥ ମନ୍ଦିରର। ପପୁନି ତାର ଫଟୋ ଉଠେଇଲାଣି।
ହଁ, ଅଭଡ଼ା ଖାଇସାରିଲି। ହଁ, ମୁଁ
ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସବୁ ସରିଲା, ଆଉ ଯିବା ଘରକୁ ସିଧା। ଆଉ ପପୁନି, ଖାଇବା କେମିତି ଲାଗିଲା କୁହ?
ଖାଇବା ବହୁତ ଭଲ ଲାଗିଲା। ତରଫରୁ ଆଜି ଭାତ ଖାଇକି।
ତ ସାଙ୍ଗମାନେ, ଏବେ ଆମେ ଘରକୁ ବାହାରିଲୁ ପାଇଁ। ତ ଫ୍ରେଣ୍ଡସ୍, ଏବେ ଆସି ଜଷ୍ଟ ପହଞ୍ଚିଲୁ। ଆମେ ସେଠି ଖାଇଲୁ, ଆଉ ମିଲ୍ ଗୋଟାକ ସେଠି ଟିକେଟ୍ ଅଛି ନା କ'ଣ କଲୁ?
ଟିକେଟ୍ ଦେଇଦେଇଛି।
ଦେଇଦେଲୁ।
ଟିକେଟ୍ ଦେବାକୁ ପଡ଼ିବ ଆଉ।
ଆଉ ସେଠି ଗୋଟେ ଆପଣ ଯେଉଁ ମିଲ୍ଟା ଦେଖିଲେ ଏବେ, ସେଇଟା ହେଉଛି 70 ଟଙ୍କା, ଆଉ ତା ସାଙ୍ଗରେ ଏକ୍ସଟ୍ରା କ୍ଷୀରି, କ୍ଷୀରି ପାଇଁ 80 ଟଙ୍କା। ମିଲ୍ ହେଉଛି 70 ଟଙ୍କା, କ୍ଷୀରି ପାଇଁ ସେପାରେଟ୍ ଗୋଟେ କ୍ଷୀରି ଦେବ, ସେଥିପାଇଁ 80 ଟଙ୍କା। କ୍ଷୀରିଟା ଆକ୍ଚୁଆଲି ଆମେ ଖାଇଲୁ, ଟେଷ୍ଟ ଫେଷ୍ଟ ଠିକ୍ଠାକ୍ ଅଛି, କିଛି ନାହିଁ। କିନ୍ତୁ ଆମକୁ ସାଙ୍ଗମାନେ କ୍ଷୀରିଟା ଯେଉଁ ଦେଲେ ସେମାନେ ଆକ୍ଚୁଆଲି ଥରେ ମାତ୍ର ଡଙ୍କିରେ ଦେଲେ, ସେଇ ଜଷ୍ଟ ଟିକେ ନାକୁ ଦେଲେ, କିନ୍ତୁ 80 ଟଙ୍କା ନେଇଗଲେ ଆମଠାରୁ। ଆକ୍ଚୁଆଲି ଏଇଟା ଠିକ୍ ନୁହେଁ, ସେଇଟା 20-30 ଟଙ୍କା ନେବା ଦରକାର ଥିଲା, କିନ୍ତୁ 80 ଟଙ୍କା ନେଇଗଲେ, ସେଇଟା ଆକ୍ଚୁଆଲି ମନ ଦୁଃଖ ହେଲା। ଆଉ କମ୍ ସେ କମ୍ ସେ ତା ଦାମ 20-30 ଟଙ୍କା କରିଥାନ୍ତେ, ନହେଲେ 80 ଟଙ୍କାରେ ଆମେ 2 ଜଣ ଦେଇଥାନ୍ତେ। ଗୋଟିଏ ମାତ୍ର ଦେଲେ କ୍ଷୀରି। ଇଏ ତ ଖାଏନି ଏମିତିରେ ବି, ଇଏ ଖାଏନି, ତାକୁ ମିଠା ଜିନିଷ ପସନ୍ଦ ନୁହେଁ, କିନ୍ତୁ 80 ଟଙ୍କା ଯେଉଁ ନେଇଗଲେ ସେଇଟା ଆକ୍ଚୁଆଲି ଅଧିକାଟେ ହେଇଗଲା। ତଥାପି ଠାକୁରଙ୍କ କାର୍ଯ୍ୟ, ଆଉ କିଛି କହିବନି। ହଁ, ଠାକୁରଙ୍କ ପ୍ରସାଦ ଭାବେ ଗ୍ରହଣ କରିଦେବା। ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଏଇ ବସିଛୁ। ଆମର ଟାଇମ୍ ସାଙ୍ଗମାନେ 2ଟା ହେଇଗଲାଣି, ଆଉ ବସିଛୁ, ଖାଇ ପିଇକି ତ ବସିଛୁ ଏଇଠି। ତାପରେ ଦେଖିବା, ଆଉ ବର୍ଷା ପାଗ ଦେଖନ୍ତୁ ସାଙ୍ଗମାନେ କେମିତି ସବୁ ହେଇଛି, ଖରା ନାହିଁ, ବର୍ଷା ଉଠେଇଲାଣି। 3ଟା ବେଳକୁ ବୋଧେ, 3ଟା 4ଟା ବେଳକୁ ବୋଧେ ହେବ। ତେଣୁ କେମିତି ବର୍ଷା ହେଲାଣି।
ମୁଁ ତ ଫାଷ୍ଟ ଭାତଟା ବାସ୍ନାରେ ମୋ ପେଟ
ଭଲ ବାସ୍ନା ହେଲା।
ବାସ୍ନାରେ ପେଟ ପୁରିଗଲା, ମୁଁ ଆଉ ଖାଇପାରିବିନି।
ଆଉ
ତୁ କେତେ ଖାଇଛୁ? ମୁଁ ଖାଇଛି କ'ଣ?
ନାଇଁ।
ମୁଁ ସକାଳୁ ଉପାସ ଥିଲି।
ନାଇଁ।
ଭିଡ଼ିଓ କଥା ନା, ଫାଷ୍ଟ ଭାତଟା ଆଣିଲା ବାସ୍ନା ମୋର ପେଟ ପୁରିଗଲା। ହଁ, ମୁଁ ଆଉ ଖାଇବିନି, ଛାଡ଼ିଦେଲି।
ନାଇଁ, ଅଭଡ଼ାଟା ହେଉଛି ଆକ୍ଚୁଆଲି ଭଲ ଜିନିଷଟା, ମାନେ ଖାଇଲେ ମିଲ୍ ଠାରୁ ଅଭଡ଼ାଟା ବହୁତ ଭଲ ଲାଗେ। ସେଇଟା ଆଉ ସେଥିରେ ବହୁତ ପତ୍ର ପଡ଼ିଛି ନା, ଅନ୍ନପୂର୍ଣ୍ଣା ପତ୍ର, ଭାତ ଫାତ ସବୁ ପଡ଼ିଛି, ସେଇଟା ସବୁ କେତେ ଜିନିଷ ପଡ଼ିଛି, ତେଣୁକରି ପେଟଟା ପୁରିଯିବ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବେ।